ଆସିକା ବ୍ଳକ ଗୁଣ୍ଠପଡା ଠାରେ ସାଇ ମନ୍ଦିରର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ମନ୍ଦିର ପରିଚାଳନା କମିଟିର ସଭାପତି ନାରାୟଣ ସ୍ୱାଇଁ, ସମ୍ପାଦକ ନୂତନ ସାହୁ, କୋଷାଧ୍ୟକ୍ଷ ନୀଳାଞ୍ଚଳ ମହାରଣା ସମେତ ଅନ୍ୟ କର୍ମକର୍ତ୍ତାଗଣ ଉପସ୍ଥିତ ରହି ଏହି ବାର୍ଷିକ ଉତ୍ସବକୁ ପରିଚାଳନା କରିଥିବା ବେଳେ ଉକ୍ତ ଉତ୍ସବରେ ଅଞ୍ଚଳର ବହୁ ଭକ୍ତମାନଙ୍କ ସମାଗମ ହୋଇଥିଲା। ମନ୍ଦିରର ରୀତିନୀତି ପ୍ରକାରରେ ପୂଜାର୍ଚ୍ଚନା ସାଙ୍ଗକୁ ସୁନ୍ଦର ତୋରଣ ସଜା, ହୋମଯଜ୍ଞ ଏବଂ ବିଭିନ୍ନ ରକମର ବ୍ୟଞ୍ଜନର ବ୍ୟବସ୍ଥା ଭକ୍ତମାନଙ୍କ ମଧ୍ୟରେ ଆନନ୍ଦର ବାତାବରଣ ସୃଷ୍ଟି କରିଥିଲା। ଆସିକା ଆଖପାଖ ଅଞ୍ଚଳରେ ଏହି ସାଇ ମନ୍ଦିର ଭକ୍ତମାନଙ୍କ ମଧ୍ୟରେ ଭକ୍ତିମୟ ପରିବେଶ ସୃଷ୍ଟି କରିପାରିଥାଏ। ବାର୍ଷିକ ଉତ୍ସବ ଅବସରରେ ବିଭିନ୍ନ ବଦାନ୍ୟ ବ୍ୟକ୍ତି ସମେତ ଭକ୍ତମାନଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା।
ଏଇ ମନ୍ଦିର ରୀତିନୀତି ସମ୍ପର୍କରେ ଇଏ ସକାଳ ମାନେ ପ୍ରଥମ ପ୍ରହରରେ 6ଟା ବେଳେ କାକଡ଼ା ଆଳତି ହୁଏ, 12ଟା ବେଳେ ମଧ୍ୟାହ୍ନ ଆଳତି, ସନ୍ଧ୍ୟା 6ଟାରେ ସନ୍ଧ୍ୟା ଆଳତି, ରାତ୍ର 8ଟାରେ ଶେଷ ଆଳତି ହୁଏ।
ଏଇ ମନ୍ଦିରର ପ୍ରତିଷ୍ଠାତା କି?
ଏଇ ମନ୍ଦିରର ପ୍ରତିଷ୍ଠାଟା ମାନେ ସମସ୍ତଙ୍କର ବାବାଙ୍କର ଭକ୍ତମାନେ, ଭକ୍ତ ସମସ୍ତଙ୍କ ସ୍ନେହ ଶ୍ରଦ୍ଧାରେ ମନ୍ଦିର ଆଜି ଗଢ଼ି ଉଠିଛି। ଆଜି ଏଇ କିଛି କଥା ମାନେ ଦେଖନ୍ତୁ, ଏ ବାବା ମୋତେ ସ୍ୱପ୍ନ ହେଇଥିଲେ, ବୁଝିଲେ କି, 2011 ମସିହାରେ। ହେଲା ପରେ ସମସ୍ତେ ମୋତେ ଭକ୍ତମାନେ ସହଯୋଗ କରିଥିଲେ। ବାବାଙ୍କର ଭକ୍ତମାନେ ଆଜି ବି ସହଯୋଗ କରୁଛନ୍ତି, ମୋ ସାଙ୍ଗରେ ସମସ୍ତେ ଅଛନ୍ତି। ଆଉ ସମସ୍ତଙ୍କ ଶ୍ରଦ୍ଧା ସହାନୁଭୂତିକି ନେଇକରି ମୁଁ ଆଜି ଏତିକି ବାଟ ଯାଇପାରିଛି।
ଏଇ ଅଞ୍ଚଳରେ ସାଇ ମନ୍ଦିର ନଥିଲା।
ଆଜ୍ଞା।
କିନ୍ତୁ ସାଇ ମନ୍ଦିରକୁ ନେଇକି ଲୋକମାନଙ୍କ ମଧ୍ୟରେ ଯେଉଁ ଉତ୍ସାହ
ବହୁତ ମାନେ ବହୁତ ଉତ୍ସାହ ଆଜ୍ଞା। ସେ ଉତ୍ସାହଟା ମାନେ କହିହେବନି। ସେ ଉତ୍ସାହଟା ମାନେ ଏଇ ଜାଗାକୁ ଏତେ ଦୂର ଦୂରାନ୍ତର ଲୋକମାନେ ଆସୁଛନ୍ତି, ସେମାନଙ୍କୁ ଦେଖିଲେ ମୋତେ ବହୁତ ଖୁସି ଲାଗୁଛି। ଖୁସି ଲାଗୁଛି ମାନେ ଦୂର ଦୂରାନ୍ତ ଯେଉଁ ଲୋକମାନେ ଆସୁଛନ୍ତି, ସେମାନଙ୍କୁ ଦେଖିଲେ ବହୁତ ଖୁସି ଲାଗୁଛି ଯେ ବାବା ବସିଛନ୍ତି ଏଠି, ଆଜି ସେମାନେ ଆସୁଛନ୍ତି, ମୁଁ ସେମାନଙ୍କ ସହିତ ଭେଟି ପାରୁଛି।
ଆଉ ସାଇ ମନ୍ଦିରର ସ୍ୱତନ୍ତ୍ର ଉତ୍ସବ କ'ଣ ଆଉ ଅଛି ଆପଣଙ୍କର?
ସ୍ୱତନ୍ତ୍ର ଉତ୍ସବ ଆମର ଶ୍ରୀରାମ ରବୀନ୍ଦ୍ର ବାବାଙ୍କର ଜନ୍ମଦିନ, ଆଉ ସେଦିନ ଉତ୍ସବ ଆଉ ବାର୍ଷିକ ଉତ୍ସବ, ବିଭିନ୍ନ ଉତ୍ସବ ଅଛି। ବାବାଙ୍କର ଗୁରୁ ପୂର୍ଣ୍ଣିମା ଅଛି, କିନ୍ତୁ ଦଶହରା ଅଛି। ଆମେ ତ ଛୋଟିଆ ଅନୁଷ୍ଠାନ ଆମର, ଆମେ ବାର୍ଷିକ ଉତ୍ସବ ଆଉ ଜନ୍ମଦିନ ବାବାଙ୍କର ପାଳନ କରୁ।
ସାଇ ମନ୍ଦିର ମୁଁ ଏତିକି କେବଳ କହିବାକୁ ଚାହେଁ, ସାଇ ମନ୍ଦିର ଆଜି ପ୍ରତିଷ୍ଠା ହେଇପାରିଛି। ଏଇ ଏରିଆ କୋଉଠି ନଥିଲା, କିନ୍ତୁ ଜଣେ ଲୋକ ଏଇ ନୂତନ ସାହୁ, ଯିଏକି ଅକ୍ଳାନ୍ତ ପରିଶ୍ରମ ଦ୍ୱାରା ସେ ଆଜି ଏଇ ମନ୍ଦିର ଷ୍ଟାର୍ଟ କରିପାରୁଛନ୍ତି କହିଲେ ଅତ୍ୟୁକ୍ତି ହେଉନାହିଁ। କାହିଁକି ସିଏ ବହୁତ ପରିଶ୍ରମ କରିଛନ୍ତି। ସେ ଯାହା ସହଯୋଗ ମାଗିଛନ୍ତି, ସେ ଲୋକ ମଧ୍ୟ ସହଯୋଗ ପାଇଁ ଦେଇଛନ୍ତି। ତେଣୁ
ସାଇ ମନ୍ଦିର ଆସି ମୁଁ ବର୍ତ୍ତମାନ ବହୁତ ଖୁସି ଅନୁଭବ କରୁଛି। ଆମର ଏ ଅଞ୍ଚଳକୁ ଆସିକାଠୁ ନେଇକରି ଭଞ୍ଜନଗର ଭିତରେ କୌଣସି ଜାଗାରେ ସାଇ ମନ୍ଦିର ନାହିଁ। ଏ ଏରିଆର ଯେଉଁ ସାଇ ଭକ୍ତମାନେ ବହୁତ ଖୁସି ଅନୁଭବ କରୁଛନ୍ତି। ସେଥିପାଇଁ ସେ ନୂତନ ସାର୍ଙ୍କୁ ବହୁତ ଧନ୍ୟବାଦ। ଆଉ ଏଇଠି ଯେଉଁ ପରିଚାଳନା କମିଟିକୁ ମଧ୍ୟ ବହୁତ ଧନ୍ୟବାଦ।
ଭଲ ଲାଗୁଛି। ଆମର ସମସ୍ତେ ମେଳ ହେଇକି ସକାଳୁ 8ଟାରୁ ଆସି ଲାଗୁଛି। ଖୁସିରେ ସମସ୍ତେ ଆଜି 8ଟାରୁ ଆସିକି ସମସ୍ତେ ଲାଗୁଛି।
ଆଜି ସାଇ ମନ୍ଦିରର କ'ଣ?
ଆଜି ସାଇ ମନ୍ଦିରର ବର୍ଷେ, ଆଜି ବର୍ଷେ ବାର୍ଷିକ ମନ୍ଦିର। ପ୍ରତିଦିନ ଆସିକି ସମସ୍ତେ ଆମେ ଖୁସିରେ ସମସ୍ତେ କରୁଛୁ ପୂଜା କରୁଛୁ। ତ ଏଇ ହୋମ ହେଲା, ସକାଳ ଆଳତି ହେଲା, ଏବେ ଭୋଗ ଲାଗିଲା 12ଟାକୁ। ଏବେ ସବୁ ପ୍ରସାଦ ଭୋଗ ସମସ୍ତେ ଏଇଠି ସାରିକି ଗାଁର ଅଞ୍ଚଳବାସୀ, ଆମର ଗାଁରେ ଯେତେ ଲୋକ ଅଛୁ, ଆମର ବନ୍ଧୁବାନ୍ଧବ ସମସ୍ତେ ଯିଏ ଆସିଲା ସାରିକି ଗଲା।
ଆମ ଅଞ୍ଚଳରେ ସାଇ ମନ୍ଦିର ନଥିଲା ଏ ପାଖ ଆଖରେ। ଏବେ ହେଲା ଯୋଗୁଁ ବହୁତ ଖୁସି ଲାଗୁଛି। ଚାରିଆଡ଼େ ଲୋକ ଆସୁଛନ୍ତି, ବହୁତ ଆନନ୍ଦ ଲାଗୁଛି।
ଆପଣ ଆସନ୍ତି ସାଇ ମନ୍ଦିର?
ସବୁବେଳେ, ପ୍ରତ୍ୟେକ ଗୁରୁବାର।
ଆଜିର ଦିନରେ ଆମର ଗୁଣ୍ଠୁପଡ଼ା ଗ୍ରାମ ପଞ୍ଚାୟତର ଗୁଣ୍ଠୁପଡ଼ା ଗାଁରେ ଆମର ସାଇ ମନ୍ଦିର ଆଜିର ଦିନରେ ପ୍ରତିଷ୍ଠା କରାଯାଇଥିଲା। ଆଜି ତାଙ୍କର ବାର୍ଷିକ ଉତ୍ସବ ପାଳନ କରାଯାଇଛି। ଆଜି ଗୁଣ୍ଠୁପଡ଼ାରେ ଲୋକମାନେ ବହୁତ ଖୁସିରେ ସାଇ ମନ୍ଦିର ଦର୍ଶନ କରିପାରୁଛନ୍ତି। ଆଜି ବାର୍ଷିକ ଉତ୍ସବରେ ମଧ୍ୟ ଯୋଗ ଦେଇ ଆନନ୍ଦ ଲାଭ କରୁଛନ୍ତି।
ଏ ସାଇ ମନ୍ଦିର କେବେଠାରୁ ପ୍ରତିଷ୍ଠା ହେଇଛି?
ସାଇ ମନ୍ଦିର ଆଜିର ଦିନ, ବର୍ଷକ ତଳେ ଆଜିର ଦିନରେ ପ୍ରତିଷ୍ଠା ହୋଇଥିଲା।
ରିପୋର୍ଟ ରତ୍ନାକର ସିଂହ, ଜିଲ୍ଲା ଖବର।